ଜଙ୍ଗଲର ନିଆଁକୁ ନିରାକରଣ ପାଇଁ ନୃତ୍ୟ ଗୀତ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କଟକଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁବର୍ଣ୍ଣଗିରି ଓ ଶ୍ରୀରାମପୁର ସେକ୍ସନରେ ପୋଡୁ ଚାଷରୁ ନିବୃତ୍ତ ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ପ୍ରଭାତ କୁମାର ଦୋରା, ଦେବାଶିଷ ଚୌଧୁରୀ, ରାହୁଳ ଡିଗାଲ, ବିନୋଦ ସାହୁ, କିରଣ ବାଳସ୍ୱାଇଁ ଏବଂ ନବନିଯୁକ୍ତ ଫରେଷ୍ଟ ଗାର୍ଡ ଉପସ୍ଥିତ ଥିଲେ।
ବାଲିଗୁଡ଼ା ଗ୍ରାମ ତୋ ପାଇଁ କି ଧନ୍ୟ, ଅମୃତମୟୀ ତୁ ମହିମାରେ ପୂର୍ଣ୍ଣ, ମହିମାରେ ପୂର୍ଣ୍ଣ। ହଜାର ହଜାର ଭକତ ପ୍ରବର, ହଜାର ହଜାର ଭକତ ପ୍ରବର, କରନ୍ତି ତୋ ନାମ ଗୁଣିଲୋ ଦୟାମୟୀ। ଦୟାମୟୀ ଦୁଃଖ ହାରିଣୀ ଜନନୀ ଲୋ, ଦୟାମୟୀ ଦୁଃଖ ହାରିଣୀ। ଅଜ୍ଞାନ ଜଣାଉଛି ଦୁଃଖ ରଖ ମା ପୟର, ରଖ ମା ପୟର। ଅଜ୍ଞାନ ଅଧମ ସେବକ ତୋହର, ଜଣାଉଛି ଦୁଃଖ ରଖ ମା ପୟର, ରଖ ମା ପୟର। ଜଙ୍ଗଲ ସୁରକ୍ଷା ବିଷୟରେ ମୁହିଁ ଯାହା ତ କହିଲି ଭାଇ, ଏହି ବାର୍ତ୍ତାଟାକୁ ଦୂର ଦୂରାନ୍ତରେ, ଆରେ ଏହି ବାର୍ତ୍ତାଟାକୁ ଦୂର ଦୂରାନ୍ତରେ କହିବ ତୁମେ ବୁଝାଇ ମୋ ଭଉଣୀ ଭାଇ। ମୁଁ ତ ମିନତି କରେ ତୁମ ପାଇଁ ମୋ ଭଉଣୀ ଭାଇ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।